ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକି ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କୁ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦି କାଟିକେ ସିକ୍ୟୁରିଟିକୁ ବ୍ରିଚ୍।